ଜୟ ଜଗନ୍ନାଥ, ଶୁଭ ସକାଳ। ତ ଭାଇ, ଆମ ଗାଁ ପାଖରେ ଗାଁଟି ଯେଉଁଟାକି ଧୋବଲିପଥର ଗାଁ, ଧୋବଲିପଥର ଗାଁରେ ଆଜି ସକାଳୁ ଅନୁଷ୍ଠିତ ହୋଇଯାଇଛି ଯେଉଁଟାକି ଅଷ୍ଟପ୍ରହରୀ ନାମ ଯଜ୍ଞ, ଯେଉଁଟାକି 24 ଘଣ୍ଟା ଧରିକି ଅନୁଷ୍ଠିତ ହେବ, ଏବେ ଚାଲିବ। ତ 3 ଘଣ୍ଟାରେ ଗୋଟେ ପ୍ରହର କୁହାଯାଏ ସେଟାକୁ। ତ ଏମିତି 24 ଘଣ୍ଟା ହେଲେ 8 ପ୍ରହର ହେବ, ଅଷ୍ଟପ୍ରହର ତାକୁ କୁହାଯାଏ। ତ ବଢ଼ିଆ ଭାବରେ ମଣ୍ଡପଟି ଏ ବର୍ଷ ନୂଆ ତିଆରି ହେଇଥିଲା। ବେଶୀ କିଛି ଦିନ ବି ହେଇନାହିଁ, ନୂଆ 3-4 ମାସ ଭିତରେ ହିଁ କମ୍ପ୍ଲିଟ୍ ହେଇଛି। ତ ଅଷ୍ଟପ୍ରହରୀ ଏବେ ଏଇଠି ଆମର ଅନୁଷ୍ଠିତ ହେଇଛି। ଏଇଟା ଦଧିହାଣ୍ଡିଟା ଭାଇ। ଠାକୁରଙ୍କୁ କେତେ ବଢ଼ିଆ, କୁଣ୍ଡ ବି କେତେ ବଢ଼ିଆ ହେଇଛି। ତ ଏଇଠି ଏବେ ଯେଉଁ ଅଷ୍ଟପ୍ରହରୀ ହେଉଛି, ବହୁତ ସାରା ଗାଁର ଲୋକ ଆସିବେ, ଯେଉଁଟାକି ଆମ ଗାଁ ବି ସେଠି ଆସିଛନ୍ତି, ଜଣେ ନିମନ୍ତ୍ରଣ କରିଛନ୍ତି। ତ ଆଜି ଦେଖିବା ବିଭିନ୍ନ ପ୍ରକାର ଯିଏ ଯେମିତି ନିଜ ନିଜର ଯେଉଁ 32 ଅକ୍ଷର ମହାମନ୍ତ୍ରକୁ ଯିଏ ଯେମିତିକା ଗାଇବେ ଢଙ୍ଗରେ, ନିଜ ନିଜ ଢାଞ୍ଚାରେ ଶୁଣିବା, ଏନ୍ଜୟ କରିବା। ମୁଁ ବି ଶୁଣିବି, ଆପଣଙ୍କୁ ଶୁଣେଇବି, ସେଥିପାଇଁ ବୋଲି ଭିଡ଼ିଓଟି ବନେଇଲି। ଜୟ ଜଗନ୍ନାଥ, ସମସ୍ତେ ଶୁଣନ୍ତୁ।
ଶ୍ରୀ ଶ୍ରୀ ଅଷ୍ଟପ୍ରହର ନାମ ଯଜ୍ଞ ଧବଲିପଥର, ଯେଉଁଟାକି ଧବଲିପଥରରେ ଆମର ଅନୁଷ୍ଠିତ ହେଇଛି। ଏବେ ତ ଷ୍ଟାର୍ଟ ହେଇଛି, ଘଣ୍ଟେ 2 ଘଣ୍ଟା ହେଲାଣି। ବହୁତ ଯେଉଁଟାକି କୀର୍ତ୍ତନିଆ ମଣ୍ଡଳୀ ଆସିବେ ଆହୁରି। କୃଷ୍ଣ କୃଷ୍ଣ। ଯେଉଁଟା ପ୍ରଥମେ ଖୋଳ ପୂଜା ଆମର ହେଉଛି।
ଏଇଟା ଯେଉଁଟାକି ଆମର ଆନନ୍ଦ ବଜାର ପଟେ ଯେତେ ଭକ୍ତ ଆସିବେ ଏଇଠି ହିଁ ବସିକି। ଏଇଟା ଆମର ବଜାର ଭାଇ, ଜାଗାଟା ଆମର ସପ୍ତାହକୁ ଗୋଟେ ଥର ବୁଧବାର, ଯେଉଁଟାକି ବଢ଼ିଆ ହେଇଛି ଭାଇ ଖାଇବା ପାଇଁ ଆନନ୍ଦ ବଜାର। ଏଇଠି ଆମର ଅନ୍ନ ରୋଷେଇ ଚାଲିଛି, ଏପଟେ ଭକ୍ତମାନେ ସବୁ ଖାଉଛନ୍ତି। ଏପଟେ ଆମ ସ୍କୁଲର ଛୁଆମାନେ ଖାଉଛନ୍ତି, ସେପଟେ ଦେଖ।